କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତକୁ ଏକ ଦୁଃଖଦ ଘଟଣା ପୁଣି ଥରେ ଆସିଛି। ଏହି ପ୍ରସିଦ୍ଧ ଅଭିନେତା ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ସେ ଆଉ ଦୁନିଆରେ ନାହାନ୍ତି। ଆପଣମାନେ ତ ଜାଣିଥିବେ ଯେ ଏଇ 2 ବର୍ଷ ହେବ ଆମେ କେତେ କେତେ କଳାକାର ଓ ଅଭିନେତାମାନଙ୍କୁ ହରାଇଛନ୍ତି। ସେହିଭଳି ଆଉ ଏକ ଏହି ବିଶିଷ୍ଟ ଅଭିନେତାଙ୍କୁ ଆମେ ପୁଣି ଥରେ ହରାଇଛନ୍ତି। ମନୁଷ୍ୟ ଜୀବନ ସାଧାରଣତଃ ସାରୁପତ୍ରର ପାଣି ସଦୃଶ। ଯେପରି କେହି ସାରୁପତ୍ରରେ ପାଣି ଢଳ ଢଳ ହୋଇଥାଏ, କେତେବେଳେ କେଉଁ ପଟ ଗଡ଼ିବ କେହି କହିପାରିବେ ନାହିଁ। ମନୁଷ୍ୟ ଜୀବନ ମଧ୍ୟ ଠିକ୍ ସେହିପରି, କେତେବେଳେ କାହାର କ'ଣ ହେବ ତାହା କେହି କହିପାରିବେ ନାହିଁ। ଯଦି ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଯାହା କଲେ ମଧ୍ୟ ଅଟକାଇ ପାରିବେ ନାହିଁ। କାରଣ ମୃତ୍ୟୁ କାହାକୁ ଅପେକ୍ଷା କରେ ନା, ସେ ଯେତେ ବଡ଼ ଲୋକ ହେଉଥାଉ ନା କାହିଁକି। କିନ୍ତୁ ଗୋଟିଏ ସାଧାରଣ ଲୋକର ମୃତ୍ୟୁ ହେଲେ କିଛି ଲୋକ ତାଙ୍କ ପାଇଁ ଲୁହ ଗଡ଼ାଇଥାନ୍ତି। ଯଦି କୌଣସି ଗୋଟିଏ ସେଲିବ୍ରିଟିଙ୍କ ମୃତ୍ୟୁ ହୋଇଯାଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼ାଇଥାନ୍ତି, କାରଣ ସେଲିବ୍ରିଟି ନିଜର ଅଭିନୟ ପାଇଁ ସମସ୍ତଙ୍କ ମନରେ ଜାଗା କିଣିଥାନ୍ତି। ତେବେ ଅଭିନେତା ତଥା ନିର୍ଦ୍ଦେଶକ ବୁଦ୍ଧଦେବ ଦାସଙ୍କ ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ସେ କଲିକତାରେ ଥିବା ତାଙ୍କ ବାସଭବନରେ ରହି ଚିକିତ୍ସିତ ହେଉଥିଲେ। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂଚନା ଅନୁଯାୟୀ, ବୁଦ୍ଧଦେବ ଦାସଗୁପ୍ତ ଅସୁସ୍ଥତା ହେତୁ ଡାୟାଲିସିସରେ ଥିଲେ। କିଡନୀ ସହିତ ତାଙ୍କର ଅନେକ ସମସ୍ୟା ମଧ୍ୟ ରହିଥିଲା। ସେ ଚଳଚ୍ଚିତ୍ର ପାଇଁ 5ଟି ଜାତୀୟ ଚଳଚ୍ଚିତ୍ର ପାଇଛନ୍ତି। ତେବେ ପ୍ରସିଦ୍ଧ ଫିଲ୍ମ ନିର୍ମାତା ବୁଦ୍ଧଦେବ ଦାସଗୁପ୍ତଙ୍କ ପରଲୋକରେ ସିନେମା ଜଗତରେ ଖେଳିଯାଇଛି ଶୋକର ଛାୟା। ଫିଲ୍ମ ନିର୍ମାତା ବୁଦ୍ଧଦେବ ଦାସଗୁପ୍ତଙ୍କ ପରଲୋକରେ ଅନେକ କଳାକାର ଶୋକ ପ୍ରକାଶ କରିଛନ୍ତି।